ପ୍ରଥମ ଦେଖାରେ ମନ ଦିଆ ନିଆ। ଓଡ଼ିଶାରୁ ଯାଇଥିଲୁ, ମୁମ୍ବାଇରେ ଦେଖାହେଲା, ଆଉ ତାପରେ ପ୍ରେମ ଆଉ ବିବାହ। ବିବାହ ପରେ ଏକାଠି ରହିଲୁ, ପ୍ରଥମ ଗର୍ଭକୁ ନଷ୍ଟ ବି କଲୁ, ଆଉ ଏବେ ମୁଁ 3 ମାସର ଗର୍ଭବତୀ। ହଁ ଦର୍ଶକ ବନ୍ଧୁ, ବାହାଘରର କିଛିଦିନ ପରେ ଧୋକା ଦେଇ ଚାଲି ଯାଇଥିଲା ସ୍ୱାମୀ। ଆଉ ଆଜି ସ୍ୱାମୀର ଠିକଣା ଖୋଜି ଖୋଜି ବାଲେଶ୍ୱର ଖଇରା ନଟପଡ଼ା ଗାଁରେ ନ୍ୟାୟ ପାଇଁ ପହଞ୍ଚିଛି ସ୍ୱାମୀର ସ୍ତ୍ରୀ। ଆଉ ଯେତେବେଳେ ସ୍ତ୍ରୀ ପହଞ୍ଚିଛି ସ୍ୱାମୀ ଦୁଆରେ, ସେତେବେଳେ ସେ ଅସଲ କଥା ଜାଣିଛି। ସ୍ୱାମୀର ଅସଲ ଗୁମର ଖୋଲି ଯାଇଛି, ପଦାରେ ପଡ଼ିଛି ସ୍ୱାମୀର ଗୁମର କଥା। ଆଉ ଯେତେବେଳେ ଏସବୁ କଥା ସ୍ତ୍ରୀ ଜାଣିଲା, ସେତେବେଳେ ତା ପାଦ ତଳୁ ମାଟି ଖସିଗଲା, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ନଟପଡ଼ାର ନରେନ୍ଦ୍ର ବିଦାନ୍ତ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ରାୟଗଡ଼ା ଜିଲ୍ଲାର ଜଣେ ଝିଅଙ୍କ ସହ ନରେନ୍ଦ୍ରଙ୍କ ଦେଖା ସାକ୍ଷାତ ହେଲା, ଆଉ ତାପରେ ଗଢ଼ି ଉଠିଲା ପ୍ରେମର ସମ୍ପର୍କ। ଦୁଇ ପ୍ରେମ ପକ୍ଷୀ ଆକାଶରେ ଉଡ଼ି ବୁଲିଲେ, ତାହା ପୁଣି ନିର୍ଭୟରେ, କାରଣ ସେ ଘରଠାରୁ ବହୁତ ଦୂରରେ ଥିଲେ। ଆଉ ତାପରେ ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କିଛିଦିନ ପରେ ଉଭୟ ରାୟଗଡ଼ାର ଏକ ଶିବ ମନ୍ଦିରରେ ବିବାହ କରିଥିଲେ। ହେଲେ ବାହାଘରର କିଛିଦିନ ପରେ ହଠାତ୍ ନରେନ୍ଦ୍ର କାହାରିକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ସ୍ତ୍ରୀ ମନ ପରା ବୋଲ ମାନିଲାନି, ଯେତେ ଫୋନ୍ କଲେ ଉଠାଇଲେ ନାହିଁ। ସ୍ୱାମୀ କେଉଁଠି ଅଛି, କେମିତି ଅଛି, କ'ଣ ଖାଉଛି, କ'ଣ ପିଉଛି, ଏସବୁ ଭାବି ଭାବି ସ୍ତ୍ରୀ ବି ସ୍ୱାମୀର ଅନ୍ୱେଷଣରେ ଥାନ୍ତି। ଆଉ ଶେଷରେ 3 ମାସର ଗର୍ଭବତୀ ସ୍ତ୍ରୀ ଖୋଜି ଖୋଜି ଆସି ସ୍ୱାମୀକୁ ପାଇଲା। ଆଉ ସ୍ୱାମୀ ଦୁଆରେ ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ଜାଣିବାକୁ ପାଇଲା କି 6 ବର୍ଷ ପୂର୍ବରୁ ତା ସ୍ୱାମୀ ଆଉ କାହାକୁ ବିବାହ କରିଥିଲା। ସେ ହେଉଛି ସ୍ୱାମୀର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀର 6 ବର୍ଷର ପୁଅଟିଏ ବି ଅଛି। ଠିକ୍ ଏତିକି ବେଳେ ଆକାଶଟା ଯେମିତି ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ଆଉ ଶେଷରେ ନ୍ୟାୟ ପାଇଁ ସ୍ଥାନୀୟ ସମାଜସେବୀ ଓ ମହିଳା ସଂଗଠନର ସହାୟତାରେ ଖଇରା ଥାନାର ଦ୍ୱାରସ୍ଥ ହୋଇଛି ମହିଳା ଜଣକ। ଆଉ ନରେନ୍ଦ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରିପୋର୍ଟ, ଓଡ଼ିଶା ଭାସ୍କର,